ହଠାତ୍ ରାସ୍ତାକୁ ଘେରିଗଲେ ପୋଲିସ। ବାଟ ମଝିରେ ଠିଆ ହୋଇଥିବା ଲୋକଙ୍କୁ ଘଉଡ଼ାଇ ଦେଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ କେମିତି ରାସ୍ତା ତଳକୁ ଅନାଇଛନ୍ତି ଏଠି ଶହ ଶହ ଲୋକେ, ଆଉ ପୋଲିସ ବି କେମିତି ଚାତକ ଭଳି ଅନାଇ ରହିଛି। ଆଉ ପାଖରେ ଠିଆ ହୋଇଥିବା ଲୋକଙ୍କୁ ଆଗକୁ ଚାଲ ଚାଲ ବୋଲି ବଡ଼ ବଡ଼ ପାଟିରେ କହୁଛି। ଆଉ ଏମିତି କରିବା ପଛର କାରଣ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ, କାହିଁକି ନା ଆଉ କିଛି ସମୟ ଭିତରେ ଫାଟିଥାନ୍ତା ରାସ୍ତାଘାଟ, ଆଖି ପିଛୁଳାରେ ସବୁ ଜଳିପୋଡ଼ି ହୋଇଥାନ୍ତା ପାଉଁଶ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ରାସ୍ତା କଡ଼କୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ତେଲ ବୋଝେଇ ଟ୍ୟାଙ୍କର, ଯାହାର ଦୃଶ୍ୟ ଆପଣମାନେ ଏବେ ଭିଡିଓରେ ଦେଖିପାରୁଥିବେ। କେମିତି ରାସ୍ତା କଡ଼କୁ ଓଲଟି ପଡ଼ି ଗଛ ପତ୍ର ଆଡ଼କୁ ଢଳି ପଡ଼ିଛି। ସାଧାରଣ ଟ୍ରକ୍ ଆକ୍ସିଡେଣ୍ଟ ଭାବି ଘେରି ଯାଇଥିଲେ ଲୋକେ। ଆଉ ଟ୍ରକ୍ ଭିତରେ ଏମିତି ଜିନିଷ ଯାହା ପରେ ଅନେକଙ୍କର କ୍ଷତି ଘଟିଥାନ୍ତା, ଆଉ ସଙ୍ଗେ ସଙ୍ଗେ ବଡ଼ ବିପଦକୁ ଟାଣି ଆଣିଥାନ୍ତା, ଆଉ ବଡ଼ ଦୁର୍ଘଟଣା ବି ଘଟି ପାରିଥାନ୍ତା। ଏସବୁ ଘଟଣାକୁ ଦୃଷ୍ଟିରେ ରଖି ପୋଲିସ ସଙ୍ଗେ ସଙ୍ଗେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା, ଆଉ ଦୁର୍ଘଟଣା ସ୍ଥାନରେ ଗଦା ହୋଇଥିବା ଲୋକଙ୍କୁ ଏଣେ ତେଣେ ଯିବା ପାଇଁ କହିଲା, ଆଉ ଜଲ୍ଦି ରାସ୍ତାକୁ ସଫା କରିଦେଇଥିଲା। ଆଉ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଆସି ଠିଆ ହୋଇଥିଲା ଫାୟାର ଗାଡ଼ି, ନିଆଁ ଲାଗିଲେ ସାଙ୍ଗେ ସାଙ୍ଗ ଲିଭେଇବା ପାଇଁ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ। ନିଶ୍ଚିନ୍ତକୋଇଲି ପ୍ରହ୍ଲାଦ ପଞ୍ଚାୟତ କଲେଜ ପାଖରେ ଘଟିଛି ଏହିଭଳି ଦୁର୍ଘଟଣା। ଆଜି ସକାଳୁ ସକାଳୁ ପାରାଦୀପରୁ ତେଲ ନେଇ କଟକ ଅଭିମୁଖେ ଯାଉଥିବା ବେଳେ ତେଲ ବୋଝେଇ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆଉ ଘଟଣାସ୍ଥଳରେ ଯେମିତି କୌଣସି ବଡ଼ ଅଘଟଣ ନ ଘଟିବ, ସେଥିପାଇଁ ଦମକଳ ବାହିନୀ ଓ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଜନସାଧାରଣଙ୍କୁ ଟ୍ୟାଙ୍କର ପାଖକୁ ନ ଯିବା ପାଇଁ ମନା କରିଥିଲେ। ଆଉ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ତେଲ ଟ୍ୟାଙ୍କର ଭିତରୁ ବାହାରୁଥିଲା ଖାଲି ପୁଳା ପୁଳା ତେଲ। ତେଲ ଟ୍ୟାଙ୍କରରୁ ତେଲ ଲିକ୍ ହୋଇ ତଳେ ବିଛେଇ ହୋଇ ପଡ଼ିଥିଲା। କାଳେ ନିଆଁ ଲାଗିଯିବ, ସେଥିପାଇଁ ପୋଲିସ ଲୋକଙ୍କୁ ସତର୍କ ମଧ୍ୟ କରାଇ ବଡ଼ ଦୁର୍ଘଟଣାକୁ ଏବେ ଏଡ଼ାଇ ପାରିଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଏବେ ପୋଲିସର କାର୍ଯ୍ୟକୁ ପ୍ରଶଂସା କରାଯାଇଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।